କ'ଣ କରି ଆସିଥିଲ?
ଏ ଯେଉଁ NREGS କାମ ଚାଲିଛି, ଏ ଶୃଙ୍ଖଳିତ ଭାବେ ଚାଲୁନି। କାରଣ କେହି ମେସିନ୍ ଲଗେଇ କରୁଛନ୍ତି, ଅଥଚ ଇଆଡ଼େ ମନା କରୁଛନ୍ତି ମେସିନ୍ ନେଇ କରନି। ଲୋକମାନେ ଚାହୁଁଛନ୍ତି ମୁଣ୍ଡରେ କାମ କରିବା ପାଇଁ ବା ଲେବର ଚାହୁଁଛନ୍ତି, ତା ବି କରିଦେଇ ଦେଉନାହାନ୍ତି। ପ୍ରଶାସନଙ୍କର ଏଇ ପ୍ରକାର ସବୁ କାର୍ଯ୍ୟକ୍ରମ, ଆଉ ତେଣୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଅଧା କରିକି ରହିଛନ୍ତି, ପୂର୍ଣ୍ଣାଙ୍ଗ ହେଇପାରୁନି। କାହାର ବିଲ୍ ବି ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରାଯାଉନି। ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବେରାମରି ପଞ୍ଚାୟତ କୋଉଠି କୋଉଠି ମେସିନାରୀ କାମ?
ହଁ, ହେଉଛି ଇଏ ବେରୁଆମାରି ହେଉଛି, ବେଲଦ୍ୱାର ହେଉଛି, ଏଟା ଢୋଲା ଆମ୍ବ ହେଉଛି, ଏଇ ଢୋଲା ଆମ୍ବ ନାଇଁ, ମଙ୍ଗଳାଗଣ୍ଡ ହେଉଛି।
ମଙ୍ଗଳାଗଣ୍ଡ। ବେଲଦାଠୁ ମଣିଆଗୋଟ ରାସ୍ତା।
ଆଉ ସେଠୁ ଗଲେ ଆଉ ଗୋଟେ
ବେରୁଆଁବାରୀ ଠାରୁ ମଣିଆଗୋଟ ରାସ୍ତା।
ହଁ, ବେରୁଆମାରି ଠାରୁ ମଣିଆଗୋଟ ରାସ୍ତା, ଏସବୁ ମେସିନାରୀ ହେଉଛି। ଅଥଚ ଯେଉଁମାନେ ଚାହୁଁଛନ୍ତି, ଲେବର ମାନେ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉନି।
ଏବେ ଗାଡ଼ିଆ ପୋଖରୀ, ଗାଡ଼ିଆ ପୋଖରୀ।
ବର୍ତ୍ତମାନ ଗାଡ଼ିଆ ପୋଖରୀ ହେବା ପାଇଁ ଅଛି ଏବଂ ତା ବି ମେସିନରେ କରୁଛନ୍ତି, ଅନ୍ୟମାନଙ୍କୁ ମନା କରୁଛନ୍ତି।
ଲେବରମାନଙ୍କୁ କାମ ଦେଇପାରୁନାହାନ୍ତି।
ନାଇଁ,
ତାହେଲେ ସରକାରଙ୍କ ଯୋଜନା ହେଲା ଯେ ଲେବରମାନଙ୍କୁ କାମ ଦେବେ, ସେମାନେ ଦୁଇ ପଇସା ରୋଜଗାର ପାଇବେ।
ସେମାନେ ବଞ୍ଚିବେ ନା, ନହେଲେ ସେମାନେ କାହିଁକି ଯାଜନ ଯିବେ?
ଯାଜନ ଯାଉଛନ୍ତି, ଯେହେତୁ ମେସିନ୍ ଦ୍ୱାରା କାମ ହେଉଛି, ଲେବରମାନେ କାମ ପାଉନାହାନ୍ତି, ବାଧ୍ୟ ହେଇକି ସେମାନେ ଯାଜନ ଯାଉଛନ୍ତି।
ଯାଉଛନ୍ତି। ତେଣୁ ଏହାଦ୍ୱାରା ଲୋକମାନେ ଅସୁବିଧା ହେଉଛି ନା।
ୟା ତ କଥା। ସେଥିପାଇଁ ଆଜି ବିଡ଼ିଓଙ୍କୁ ଆଜି ଅଭିଯୋଗ କରି ଆସିଥିଲେ।
ହଁ, ବିଡ଼ିଓ କହିଲେ ହଉ ଦେଖିବା, ୟା ପରେ ଆମେ ବୁଝାବୁଝି କରିକି ଇଏ କରିବୁ।
ବିଡ଼ିଓ କ'ଣ କହିଲେ?
ଆଉ ଯଦି ଆମେ କହିଲୁ, ଯଦି ଆପଣ ନ ବୁଝନ୍ତି, ତାହେଲେ ଆମେ ଉପରସ୍ଥ କର୍ତ୍ତୃପକ୍ଷଙ୍କ ଆଶ୍ରୟ ନେବୁ।
ଠିକ୍ ଅଛି। ନାଁଟା ଆପଣଙ୍କର କ'ଣ ଅସୁବିଧା ହେଇଛି?
ରଞ୍ଜୁଲତା ଜେନା।
ବ୍ଲକକୁ ଆସିଛନ୍ତି,
ପୋଖରୀ କାମ ସାର୍ ଇଏ ହେଇଯାଉଛି,
କ'ଣ ହେଇଛି ପୋଖରୀ କାମ?
ଖୋଳିବାକୁ ବନ୍ଦ କରିଦେଇଛନ୍ତି। ପାଣି ଆମେ ଶୁଖେଇକି ରଖିଲୁଣି ଗଲା ବର୍ଷରୁ, କାମ ହେଉନି କିଛି ନାହିଁ।
ନା ଆଉ କେଉଁଥିପାଇଁ ଆସିଛନ୍ତି ଏଇଠି?
ନାଇଁ, ପୋଖରୀ କାମ ପାଇଁ ଏକା।
ଠିକ୍ ଅଛି। ପରିଚୟଟା?
ପୁଷ୍ପ ଡାକୁଆ।
ତମେ କ'ଣ ଅଛ?
ମୁଁ ପୂର୍ବତନ ସମିତି ସଭ୍ୟ ଥିଲି।
ଆଜି ବ୍ଲକକୁ କେଉଁଥିପାଇଁ ଆସିଛ?
ଆମ ଗାଁ ପୋଖରୀ କାମ ହେଇପାରୁନି। 2 ଥର ଶୁଖେଇଲୁଣି, 2 ବର୍ଷ ହେଲାଣି। ଆର ବର୍ଷ ହେଲେ ଶୁଖେଇ ଦେଇଛୁ ଯେ ପାଣି ରହିଲାନି, ଗାଧେଇବାକୁ ବାହାରି ଅସୁବିଧା ହେଲୁ। ଏଇ ବର୍ଷ ହେଲେ ଆଉ ଥରେ ଶୁଖେଇଥିଲୁ ଆମେ, ପୁଣି ହୁଡ଼ା ପକେଇକି ପାଣି ରଖିଥିଲୁ, ତାପରେ ଶୁଖେଇ ଦେଲୁ। ଏବେ ହେଲେ ପୋଖରୀ କାମ ହେଇପାରୁନି, ସେଇଥିପାଇଁ ବ୍ଲକକୁ ଆସିଛୁ ବିଡ଼ିଓଙ୍କୁ।
ଗଲା ବର୍ଷ କାମ ହେଇଥିଲା, ପେମେଣ୍ଟ ହେଇନି।
ହଁ, ଗଲା ବର୍ଷ କାମ ହେଇଥିଲା, ପେମେଣ୍ଟ ହେଇନି। ଆଉ ଏଇ ବର୍ଷ ହେଲେ ବନ୍ଧ ଶୁଖେଇ ଦେଇଛୁ, କାମ ହେଇପାରୁନି। ଆମେ
ବନ୍ଧ ଶୁଖେଇଛ, ପୂର୍ବତନ ସମିତି ସଭ୍ୟ, ତଥାପି କାମ ହେଇଛି, ବିଲ୍ ହଉନି।
ବିଲ୍ ହଉନି ନା। ଆର ବର୍ଷ କାମ ଯେତିକି ହେଇଛି ବିଲ୍ ହେଇନି। ତାପରେ ଏଇ ବର୍ଷ ଆଉ ଥରେ ସେତିକି ଏମିତି ଏକା ବନ୍ଧ ପଡ଼ିଛି। ଆମେ ଗାଧେଇବା ପାଇଁ ବାହାରି ଅସୁବିଧା ହେଉଛି। ଆମେ କ'ଣ କରିବୁ? ସମସ୍ତେ କାମ କଲେ ପୁଣି ପେମେଣ୍ଟ ପାଉଛନ୍ତି, ଆମେ ବି ଏଇଟା ଲେବର କାର୍ଡ଼ ଥାଇକି ହେଲେ ପେମେଣ୍ଟ ପାଉନୁ।
ଲେବର କାର୍ଡ଼ ଥାଇକି ଆଜି କାହା ପାଖକୁ ଅଭିଯୋଗ କଲେ?
ବିଡ଼ିଓଙ୍କୁ ଅଭିଯୋଗ କଲୁ।
ବିଡ଼ିଓ କ'ଣ କହିଲେ?